Friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଓଡ଼ିଶା ଜିକେ ଆମେ ଯେଉଁ ସିରିଜ୍ ନେଇଛେ, କୋଉଟା ନା OSSSC ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଲାଷ୍ଟ 10 ବର୍ଷରେ ଯାହା ସବୁ ଆପଣଙ୍କର OSSSCରେ ସବୁତିକ ଓଡ଼ିଶା ଜିକେ ପାଖାପାଖି 100ରୁ 150ଟି କୋଶ୍ଚିନ୍ ଆପଣ ପଡ଼ିଛି। ଏଇ 100ରୁ 150ଟି କୋଶ୍ଚିନ୍କୁ ମୁଁ ସବୁତିକ ଆପଣଙ୍କର ସ୍କ୍ରିନସଟ୍ ମାରି ତଳେ ଦେଖନ୍ତୁ, ଅଲରେଡ଼ି ଗୋଟିଏ କ୍ଲାସ୍ ସରିଗଲାଣି। ଏଇ ଯେତିକ ଅଛି ସବୁତିକ କୋଶ୍ଚିନ୍କୁ ପାଖାପାଖି ଆପଣଙ୍କର ପାଞ୍ଚଟି ଛଅଟି କ୍ଲାସ୍ ସରେଇ ସାରିଲା ପରେ ସବୁତିକ କ୍ଲାସ୍କୁ ଗୋଟେ କମ୍ବାଇନ୍ କରିଦେବି। ତାପରେ ଟେଲିଗ୍ରାମରେ ମୁଁ ଏ PDFଟା ଆପଣଙ୍କୁ ଦେଇଦେବି। ତେଣୁକରି PDF ପାଇଁ ଆପଣ ବର୍ତ୍ତମାନ ବ୍ୟସ୍ତ ହୁଅନ୍ତୁନି। ଯୋଉ ଦିନ ଏ ପୁରା ଟପିକଟା ସରିଯିବ ଲାଷ୍ଟ 10 ବର୍ଷର, ତାପରେ ଆପଣଙ୍କୁ ମୁଁ ଦେଇଦେବି। ତା ପୂର୍ବରୁ ପିଲାମାନେ କହୁଛି, ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଯାହା ମୁଁ ଆପଣଙ୍କୁ ଅପଡେଟ୍ ଦେବି, ନୂଆ ଲାଟେଷ୍ଟ ଇନଫର୍ମେସନ ଦେବି, ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ପିଲାମାନେ, ଆପଣ ଯଦି ଫରେଷ୍ଟ ଗାର୍ଡ ବା ଫାୟାରମ୍ୟାନ୍ ଯାହା, ସରି, ଫରେଷ୍ଟ ଗାର୍ଡ ହଉ ଆଉ OSAP, IRB, ଯେକୌଣସି ପାଇଁ ଆପଣ ପ୍ରିପାରେସନ ହେଉଛନ୍ତି, ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ସବୁ ପ୍ରକାର PDF ପାଇଁ। ଆଗକୁ ମଧ୍ୟ ଆମେ କ'ଣ କରିବା ନା କୁଇଜ୍ କରିବା। ଆଉ ଏହା ପୂର୍ବରୁ ପିଲାମାନେ, ଅଲରେଡ଼ି ତିନୋଟି ମୁଁ ଆପଣଙ୍କର ସାଇନ୍ସ କ୍ଲାସ୍ ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିଛେ, କରିସାରିଲେଣି। ଯୋଉମାନେ ଦେଖିନ ସେ ସାଇନ୍ସ କ୍ଲାସ୍ ମଧ୍ୟ ଯାଇ ଦେଖ। ପିଲାମାନେ, ଏହା ପୂର୍ବରୁ ଏଇ ଯାକେ ସରିଯାଇଥିଲା। When did first, କେବେ ଓଡ଼ିଶାରେ ରଞ୍ଜି ଟ୍ରଫି ଖେଳ ହେଇଥିଲା, କିଏ କ୍ୟାପ୍ଟେନ୍ ଥିଲା, କ'ଣ ହେଇଥିଲା, ମୁଁ ଡିଟେଲ କହିଥିଲି। ଆଉ ଏଇଟା ଆପଣ ଥିଲା comment word, the river Mahanadi originate from, କୋଉ ମାଉଣ୍ଟେନରୁ ଯେ ମହାନଦୀ ରିଭର ଆପଣଙ୍କର ବାହାରିଯିବା ଉତ୍ପନ୍ନ ସ୍ଥଳୀ ହେଇଛି। ଏଇଟା ଆପଣଙ୍କର କାଲି ଏତିକି ପର୍ଯ୍ୟନ୍ତ ସରିଥିଲା। ବାକି ଆଜି ଆମେ ଷ୍ଟାର୍ଟ କରିବା କୋଉଠୁ ନା ଏଇ କୋଶ୍ଚିନ୍ରୁ ଆଜି ଆମେ ଷ୍ଟାର୍ଟ କରିବା। ଏ ସବୁତିକ OSSSCର ପ୍ରିଭିୟସ୍ ଇୟର ଓଡ଼ିଶା ଜିକେ କୋଶ୍ଚିନ୍। ଆଉ ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ରିପିଟେଡ୍ ହେବାର ସମ୍ଭାବନା ଅଛି। ଆଉ ମୁଁ ଯାହା ବି ଆପଣଙ୍କୁ କହିବି, ପୁରା ଏକ୍ସଟ୍ରା ଇନଫର୍ମେସନ ଦେବି, ଆପଣ ତାକୁ ନୋଟ୍ କରନ୍ତୁ। ପିଲାମାନେ, ଇଏ ଦେଇଛି, which of the following statement about Jagannath temple in Puri is incorrect? ଏଇଟା ଦେଖନ୍ତୁ, ସବା ଲାଷ୍ଟକୁ ଆପଣ ସବୁତିକ ପଢି ପଢି ଯାଉଥିବେ। ଏଇଠି ଇନକରେକ୍ଟ ଲେଖିଛି, ମାନେ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛି, ଏଇ ଯୋଉ ଚାରିଟା ଦେଇଛି, ଇଏ ଦେଇଛି ଜଗନ୍ନାଥ ମନ୍ଦିର ସହିତ ଏଇଟା କୋଉଟା ମ୍ୟାଚ୍ କରୁନି ବା ଇନକରେକ୍ଟ ଷ୍ଟେଟମେଣ୍ଟ ଦେଇଛି। ସେ ଦେଇଛି କ'ଣ ନା ଇଟ୍ ୱାଜ୍ ବିଲ୍ଡ, ଛାଡ଼, ମୁଁ ଏଠି ଓଡ଼ିଆରେ କହିଦଉଛି। ସିଏ ଦେଇଛି ଏହା ରାଜା ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେକେଣ୍ଡରେ ଦେଇଛି ଏହା 1115 ଏଡିରେ ନିର୍ମିତ, ମାନେ ଷ୍ଟାର୍ଟ ହେଇଥିଲା। ଥାର୍ଡରେ ଦେଇଛି ଏହାର ଉଚ୍ଚତା, ମାନେ it's height କେତେ ଦେଇଛି ନା 214 ଫୁଟ ଦେଇଛି। ଆଉ ଫୋର୍ଥ ପଏଣ୍ଟରେ ଦେଇଛି କ'ଣ ନା ପିଲାମାନେ, ଫୋର୍ଥ ପଏଣ୍ଟ ଦେଇଛି ଏଇ ଯୋଉ ଜଗନ୍ନାଥ ଟେମ୍ପୁଲକୁ it is also called White Pagoda. ତା ମାନେ ୟା ଭିତରୁ କୋଉଟା ଇନକରେକ୍ଟ? ଆମେ ଜଗନ୍ନାଥ ଟେମ୍ପୁଲକୁ କ'ଣ କହୁ? ହ୍ୱାଇଟ୍ ପାଗୋଡା କହୁ, ଏକଦମ ସତ କଥା। ଏହାର ହାଇଟ୍ କେତେ ନା 214.8 ଫିଟ୍, ଅର୍ଥାତ୍ କେତେ ମିଟର ନା 65 ମିଟର। ଏଇଟା ମଧ୍ୟ ଆପଣଙ୍କର right answer. It was build କେତେ ନା 1115 ଏଡି, ଏଇଟା ମଧ୍ୟ ଆପଣ ଠିକ। ତା ମାନେ ଇଟ୍ ୱାଜ୍ ବିଲ୍ଡ ବାଇ କିଏ ଦେଇଛି? କିଙ୍ଗ ପ୍ରତାପ ରୁଦ୍ରଦେବ। ନାଇଁ, ଏଇଟା ହଉଛି ଆପଣଙ୍କର ଭୁଲ। ତାହେଲେ ରାଇଟ୍ ଆନ୍ସର ସାର୍, କିଏ ଜଗନ୍ନାଥ ଟେମ୍ପୁଲକୁ ବିଲ୍ଡ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। କିଏ ଯଦି ପଚାରିବ who build Jagannath temple at Puri, ତୁମେ କହିବ it was build by the king Ananta Varma Chodaganga Deva. ବାକି ଏଇ ଯୋଉ ଦେଇବ, ଏଇଟା 1115 ମସିହାରେ ଆରମ୍ଭ ହେଇ କେବେ ଏଇଟା ସମାପ୍ତ ହେଇଥିଲା ବା ଶେଷ ହେଇଥିଲା? ପାଖାପାଖି ଆପଣଙ୍କର 1161 ଏଡିରେ ସମାପ୍ତ ହେଇଥିଲା। କୋଉଟା ନା ଜଗନ୍ନାଥ ଟେମ୍ପୁଲ। କେତେ ସେଞ୍ଚୁରୀରେ ହେଇଥିଲା ତୁମେ କ'ଣ କହିବ? ଆପଣ ପାଇଁ କମେଣ୍ଟ ରଖିବ ଯେ ଜଗନ୍ନାଥ ମନ୍ଦିର କେତେ ସେଞ୍ଚୁରୀ ହେଇଥିଲା, ଏଇଟା ଆପଣଙ୍କ ପାଇଁ କମେଣ୍ଟ ରଖିଲା। ପିଲାମାନେ, ସାର୍, ଏଇ ଜଗନ୍ନାଥ ରିଲେଟେଡ୍ ଆଉ କ'ଣ ସବୁ ପଡ଼ିବ? ଏହା ରିଲେଟେଡ୍ ମୁଁ ଗୋଟିଏ ଆପଣ ଭିଡ଼ିଓ ବନେଇ ଦେଇଛି, ଆପଣ ମାରିଦେବେ Jagannath temple MCQ by MS Study Center. ପରୀକ୍ଷାରେ ଆଉ କ'ଣ ଆସେ? ପରୀକ୍ଷାରେ ଆସିବ ଏଇ ଜଗନ୍ନାଥଙ୍କର ଗୋଟିଏ ରଥଯାତ୍ରା ହୁଏ। କ'ଣ ହୁଏ ପିଲା ନା ରଥଯାତ୍ରା ହୁଏ। ସିଏ ପଚାରିବ ଜଗନ୍ନାଥଙ୍କର ରଥଯାତ୍ରା ଓଡ଼ିଶା, ସରି, ଓଡ଼ିଆର ବା ଓଡ଼ିଶାର କେଉଁ ମାସରେ ହୁଏ? ଆମ ଯୋଉ ଓଡ଼ିଆର ମାସ ଅଛି, ଆଷାଢ଼, ଶ୍ରାବଣ, ବୈଶାଖ, ଏଇ ଦେଇଥବ। ଇଏ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହୁଏ, ଇଏ କେଉଁ ମାସରେ ହୁଏ? ଆପଣ କହିବେ କେଉଁ ମାସରେ ନା ଆଷାଢ଼ ମାସରେ ହୁଏ। କୋଉ ମାସରେ ପିଲା ହୁଏ ନା ଆଷାଢ଼ ମାସରେ ହୁଏ।
ଆଉ କୋଶ୍ଚିନ୍ କଣ ଆସେ ଯେ ଜଗନ୍ନାଥ ଟେମ୍ପୁଲର ଚାରି ପାଖରେ ଗୋଟିଏ ବାଉଣ୍ଡ୍ରି ହେଇଛି, ଯୋଉ ପାଚେରୀ ବୁଲିଛି, ଗୋଟେ ଉଚ୍ଚତମ ପାଚେରୀ ବୁଲିଛି, ସେଇ ପାଚେରୀର ନାମ କଣ? ତୁମେ କହିବ ମେଘନାଥ ପାଚେରୀ। କଣ କହିବ ନା ମେଘନାଥ ପାଚେରୀ। କାହାର ନା ଜଗନ୍ନାଥଙ୍କ ଆରାଉଣ୍ଡ, ମାନେ ଜଗନ୍ନାଥଙ୍କ ସର୍କଲରେ ଯୋଉ ବାଉଣ୍ଡ୍ରିଟା ବୁଲିଛି, ତାହାର ନାମ ହଉଛି କଣ ନା ମେଘନାଥ ପାଚେରୀ। ଆଉ ଜଗନ୍ନାଥଙ୍କ ଯୋଉ ମେନ୍ ଏଣ୍ଟ୍ରାନ୍ସ ବା ମେନ୍ ମନ୍ଦିରକୁ ଆମେ କଣ କହୁଛେ ନା ବିମାନ। କଣ କହୁଏ ନା ବିମାନ। ଏ କୋଶ୍ଚିନ୍ ମଧ୍ୟ ଏଗୁରା ସବୁ ଆପଣଙ୍କର ରିପିଟେଡ କୋଶ୍ଚିନ୍। ଆଉ ପିଲା କଣ ପଢିପାରିବ? ଜଗନ୍ନାଥଙ୍କର ତିନିଟା ରଥ ଅଛି। କେତୋଟି ରଥ ପିଲାମାନେ? ନା ତିନିଟା ରଥ। ଗୋଟିଏ ଜଗନ୍ନାଥଙ୍କ ରଥ, ଗୋଟିଏ ବଳଭଦ୍ରଙ୍କ ରଥ, ଗୋଟିଏ ରହିଲା ସୁଭଦ୍ରାଙ୍କ ରଥ। ସିଏ ପଚାରିଥବ ଜଗନ୍ନାଥ ରଥଙ୍କର ଅନ୍ୟ ନାମ କଣ? ତୁମେ କହିବ ନନ୍ଦିଘୋଷ। ବା ପଚାରିଥବ ନନ୍ଦିଘୋଷ ରଥ କେଉଁ ଦେବତାଙ୍କର ରଥ? ତୁମେ କହିବ ଜଗନ୍ନାଥଙ୍କର। ଏଇ ନନ୍ଦିଘୋଷ ଜଗନ୍ନାଥଙ୍କର ରଥର ନାମ ଗୋଟିଏ ନା ଆଉ କଣ ଅଛି? ଆଉ ଅଛି। ଜଗନ୍ନାଥଙ୍କ ରଥର ନାମ ହଉଛି ନନ୍ଦିଘୋଷ, ଆଉ ଗୋଟେ କଣ ନା ଗରୁଡ଼ ଧ୍ୱଜ। ନେକ୍ସଟ ଦେଖିବା କିଏ ନା ବଳଭଦ୍ର। ଏଇ ଯୋଉ ବଳଭଦ୍ର ରହିଲେ, ଆଙ୍କର ଯୋଉ ରଥଙ୍କର ନାମ କଣ? ତୁମେ କହିବ ତାଳଧ୍ୱଜ। କଣ କହିବ ନା ତାଳଧ୍ୱଜ। ପରୀକ୍ଷାରେ ପଡିଥିବ ତାଳଧ୍ୱଜ ରଥ କେଉଁ ଦେବତାଙ୍କର? ତୁମେ କହିବ ବଳଭଦ୍ରଙ୍କର। ନେକ୍ସଟ ଆସିଲା କିଏ ନା ମା ସୁଭଦ୍ରା ବା ଭଉଣୀ ସୁଭଦ୍ରା। ଏଇ ସୁଭଦ୍ରା ରଥଙ୍କର ନାମ କଣ? ପରୀକ୍ଷାରେ ଯଦି ପଚାରିଲା ତୁମେ କହିବ କଣ ନା ଦର୍ପଦଳନ କହିବ ବା ବି ଦେବଦଳନ କହିଲେ ମଧ୍ୟ ହବ। ଏ କାହାର ନା ସୁଭଦ୍ରାଙ୍କ ରଥଙ୍କର ନାମ ହଉଛି ଦର୍ପଦଳନ କହିପାର, ଦେବଦଳନ ମଧ୍ୟ କହିପାର। କମ୍ପ୍ଲିଟ ହେଇଗଲା ଜଗନ୍ନାଥଙ୍କ ରିଲେଟେଡ ଫାଷ୍ଟ କୋଶ୍ଚିନରେ ଏତିକି ଆପଣଙ୍କୁ ଆଡିସନାଲ ଇନଫର୍ମେସନ ମୁଁ ଦେଲି। ଯାହା ଦଉଛି ପିଲାମାନେ କୋଶ୍ଚିନ୍ 10ରୁ 15ଟି ଦିନକୁ କରିବା, କିନ୍ତୁ ଏକ୍ସଟ୍ରା ଇନଫର୍ମେସନ ଗୁଡ଼ା ବହୁତ କିଛି ଦଉଛି, ସବୁତିକ କୋଶ୍ଚିନ୍ ଦ୍ୱାରା ପଡିଥିଲା। ନେକ୍ସଟ ଦେଇଛି, କଣ ଦେଇଛି ନା Kalidas is better known as Indian Shakespeare for his କଣ ନା ମେଘଦୂତ, କୁମାର ସମ୍ଭବ, ରଘୁବଂଶ ଏବଂ ଅଭିଜ୍ଞାନ ଶକୁନ୍ତଳମ। ଇଏ ହଉଛି ତାଙ୍କର ସବୁ ଗୋଟେ ଗୋଟେ କଣ ଏଇ ଯୋଉ ମେଘଦୂତ, କୁମାର ସମ୍ଭବ, ରଘୁବଂଶ, ଅଭିନବ ଶକୁନ୍ତଳମ, ଇଏ ସବୁ ତାଙ୍କର ଗୋଟିଏ ଗୋଟିଏ କଣ, ଇଏ ହଉଛି ତାଙ୍କର ଗୋଟିଏ ଗୋଟିଏ ବହି, ବୁକ୍। ପଚାରିବ ଏଇଠି କେତୋଟି କୋଶ୍ଚିନ୍ ହଉଛି କୁହନ୍ତୁ। ଦେଖନ୍ତୁ ପିଲା, ପଚାରିବ ଯେ ଆମେ ଇଣ୍ଡିଆର ସେକ୍ସପିୟର କାହାକୁ କହୁଛେ? Who is known as Indian Shakespeare? ତୁମେ କହିବ କବି କାଳିଦାସ। କବି କାଳିଦାସ। କାଳିଦାସ ଜଣେ କଣ ନା ସେ ହଉଛନ୍ତି ଜଣେ ପୋଏଟ, ଜଣେ ହଉଛନ୍ତି କବି। ତାଙ୍କର ଯୋଉ ପୋଏଟ ମାନେ, କବି ମାନେ, ସିଏ ଯୋଉ ବହି ଗୋରା ଲେଖିଛନ୍ତି ସେ ବହିର ନାମ କଣ? ତୁମେ କହିବ ଗୋଟିଏ ବହିର ନାମ ହଉଛି ମେଘଦୂତ, ଗୋଟିଏ ବହିର ନାମ ହଉଛି କୁମାର ସମ୍ଭବ, ଆଉ ଗୋଟିଏ ବହିର ନାମ ହଉଛି ରଘୁବଂଶ, ଆଉ ଗୋଟିଏ ବହିର ନାମ ହଉଛି ଅଭିଜ୍ଞାନ ଶକୁନ୍ତଳମ। ବା ଏମିତି ମଧ୍ୟ ପଚାରିଥବ ଏଇ ଅଭିଜ୍ଞାନ ଶକୁନ୍ତଳମ ଭେରି ଭେରି ଇମ୍ପୋର୍ଟାଣ୍ଟ ନା କଣ ନା ଅଭିଜ୍ଞାନ ଶକୁନ୍ତଳମ ଇଏ କେଉଁ ପୋଏଟଙ୍କର ବହି? ତୁମେ କହିବ କାଳିଦାସଙ୍କର ବହି। କମ୍ପ୍ଲିଟ ହେଇଗଲା। ରଘୁବଂଶ କେଉଁ ପୋଏଟଙ୍କର ବହି? ତୁମେ କହିବ କାଳିଦାସ। କୁମାର ସମ୍ଭବ କେଉଁ ପୋଏଟଙ୍କର ବହି? ତୁମେ କହିବ କାଳିଦାସ। ମେଘଦୂତ କାହାର? ତୁମେ କହିବ କାଳିଦାସ। ଏଇ କାଳିଦାସକୁ ଆମେ କଣ କହୁଛେ ନା ଇଣ୍ଡିଆନ ସେକ୍ସପିୟର। ପଚାରିବ who is known as Indian Shakespeare? ତୁମେ କହିବ କାଳିଦାସ। ସିଏ ଦେଇଛି ଏଇ କାଳିଦାସ କେଉଁ ସେଞ୍ଚୁରୀର ଲୋକ ଥିଲେ? ଆପଣ କହିବେ ଫିଫ୍ଥ ସେଞ୍ଚୁରୀ। କୋଉଠି ନା ଫିଫ୍ଥ ସେଞ୍ଚୁରୀ। ତାହେଲେ ଆନ୍ସର ହବ ନନ୍ ଅଫ୍ this. ପିଲାମାନେ, ଏଇ କାଳିଦାସରୁ ପୁଣି ଟିକେ ମୁଁ ଆଉ ଟିକେ ଆଡିସନାଲ ଇନଫର୍ମେସନ ଦଉଛି। ଆପଣ ଜାଣିଥିବେ ଗୋଟିଏ ହଉଛି ଆମର ଗୁପ୍ତ ଡାଇନେଷ୍ଟି ଥିଲା। ଏଇ ଗୁପ୍ତ ଡାଇନେଷ୍ଟିରେ ଆପଣ ଜାଣିଛନ୍ତି ଚନ୍ଦ୍ରଗୁପ୍ତ ଟୁ। ପଚାରିବ ଯେ ଚନ୍ଦ୍ରଗୁପ୍ତ ଟୁଙ୍କର ଯିଏ ପୋଏଟ ଥିଲେ, କୋର୍ଟ ପୋଏଟ ଥିଲେ, ତାଙ୍କର ନାମ କଣ? ତୁମେ କହିବ କାଳିଦାସ। ପୁଣି କିପରି କୋଶ୍ଚିନ୍ ଆସିବ ଯେ କାଳିଦାସ କେଉଁ ରାଜାଙ୍କର କୋର୍ଟ ପୋଏଟ ଥିଲେ? ତୁମେ କହିବ ଚନ୍ଦ୍ରଗୁପ୍ତ ଟୁ। କିଏ ନା ଚନ୍ଦ୍ରଗୁପ୍ତ ଟୁ। କିଏ ଥିଲେ ନା କାଳିଦାସ ଥିଲେ। ପୁଣି କଣ କୋଶ୍ଚିନ୍ ଆସିବ? ଏଇ ଯୋଉ ଚନ୍ଦ୍ରଗୁପ୍ତ ଟୁ ପିଲାମାନେ ଆମେ କହୁଛେ, ଆଙ୍କୁ ଗୋଟେ ଟାଇଟେଲ ଦିଆହେଇଥିଲା। ପଚାରିବ ଚନ୍ଦ୍ରଗୁପ୍ତ ଟୁ କୁ କୋଉ ଟାଇଟେଲ ମିଳିଥିଲା? ତୁମେ କଣ କହିବ ନା ବିକ୍ରମାଦିତ୍ୟ। କଣ କହିବ ନା ବିକ୍ରମାଦିତ୍ୟ। ପୁଣି ସାର୍ କେମିତି କୋଶ୍ଚିନ୍ ଆସେ? Who is known as Vikramaditya? ତୁମେ କହିବ ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କର କୋର୍ଟ ପୋଏଟ କିଏ ଥିଲେ? ତୁମେ କହିବ କାଳିଦାସ। କାଳିଦାସ କାହାର କୋର୍ଟ ପୋଏଟ ଥିଲେ? ତୁମେ କହିବ ଚନ୍ଦ୍ରଗୁପ୍ତ ଟୁଙ୍କର କୋର୍ଟ ପୋଏଟ ଥିଲେ। କମ୍ପ୍ଲିଟ ହେଲା। ନେକ୍ସଟ, ଏଇଠି ଆପଣ ଜାଣିଲେ କିଏ ନା ଇଣ୍ଡିଆନ ସେକ୍ସପିୟର କହିଲେ ତୁମେ କାଳିଦାସକୁ ବୁଝେଇଲ। ମୁଁ ଯଦି କହିବି Who is known as Indian Napoleon ବା ନେପୋଲିୟନ ଅଫ ଇଣ୍ଡିଆ ଆମେ କାହାକୁ ବୁଝାଉଛେ? ଏଇଟା ଫାୟାର ଆପଣ ପଡିଥିଲା ଯେ ନେପୋଲିୟନ ଅଫ ଇଣ୍ଡିଆ ଆମେ କହିଲେ କାହାକୁ ବୁଝେଇବା ପିଲା? ନା ସମୁଦ୍ରଗୁପ୍ତ। କାହାକୁ ବୁଝାଉଛେ ନା ସମୁଦ୍ରଗୁପ୍ତ। ଏଇ ସମୁଦ୍ରଗୁପ୍ତଙ୍କ ପାଖରେ ମଧ୍ୟ ଗୋଟେ କୋର୍ଟ ପୋଏଟ ଥିଲେ। ଯେମିତି କାଳିଦାସ ଚନ୍ଦ୍ରଗୁପ୍ତ ଟୁଙ୍କ ପାଖରେ ଥିଲେ, ସେମିତି ସମୁଦ୍ରଗୁପ୍ତଙ୍କ ପାଖରେ ଯିଏ ଥିଲେ ତାଙ୍କର ନାମ କଣ ନା ହରିସେନ। କଣ ହେଲା ନା ହରିସେନ। କମ୍ପ୍ଲିଟ ହେଇଗଲା। ବାସ୍, 2 ନମ୍ବର କୋଶ୍ଚିନ୍ ଏତିକି କମ୍ପ୍ଲିଟ ହେଇଗଲା। ସେକ୍ସପିୟର କହିଲେ ଆମେ କାଳିଦାସକୁ ବୁଝେଇଲେ, ନେପୋଲିୟନ ଅଫ ଇଣ୍ଡିଆ କହିଲେ ଆମେ ସମୁଦ୍ରଗୁପ୍ତକୁ ବୁଝେଇଲେ। ସମୁଦ୍ରଗୁପ୍ତଙ୍କ ପାଖରେ ଯୋଉ କୋର୍ଟ ପୋଏଟ ଥିଲେ ତାଙ୍କର ନାମ ହଉଛି ହରିସେନ। ଚନ୍ଦ୍ରଗୁପ୍ତ ଟୁଙ୍କ ପାଖରେ ଯିଏ ଥିଲେ ତାଙ୍କର ନାମ ହଉଛି କାଳିଦାସ। ଆଉ ଏ ଯୋଉ ତିନିଟା ମୁଁ କହିଲି, ଇଏ ହଉଛି କାଳିଦାସଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ବୁକ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବୁକ୍ ହଉଛି ଅଭିଜ୍ଞାନ ଶକୁନ୍ତଳମ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କଣ ଦେଇଛି? ଦ ରିଭର ଟେଲ୍ ଡ୍ରେନ୍। ଦେଖ, ଏଇଟା କଣ ଦେଇଛି? ଦ ରିଭର କଣ ଦେଇଛି ନା ରିଭର ମାନେ ନଈ, ତେଲ ନଦୀ ଇଏ ଦେଇଛି। କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଛି? କେଉଁ ସ୍ଥାନରେ ନା ଆପଣ କହିବେ ମନମୁଣ୍ଡା ନା ବୌଦ୍ଧ ନା ବନ୍ଧମୁଣ୍ଡା ନା ବିନିକା। ଦେଖନ୍ତୁ, ଇଏ କେଉଁ ଡିଷ୍ଟ୍ରିକ୍ଟ ପଚାରିନି, ପର୍ଟିକୁଲାର ପ୍ଲେସ୍ ଦେଇଛି। ଫାଷ୍ଟ କୁହ ମହାନଦୀ କଣ? ମହାନଦୀ ହଉଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ବା ବଡ଼ ନଦୀ। ଯଦି ପଚାରିବ, ତୁମେ କହିବ ଓଡ଼ିଶାର ବୃହତ୍ତମ ନଦୀ କିଏ? ତୁମେ କହିବ ମହାନଦୀ। ଇଣ୍ଡିଆର ବୃହତ୍ତମ ନଦୀ କିଏ? ତୁମେ କହିବ ଗଙ୍ଗା। ନଦୀ ବିଷୟରେ ଆଜି ଟିକେ ନଦୀ ବିଷୟରେ ଜାଣିଦେବା, ତାପରେ ପଛରୁ ଏଇଟା ଜାଣିବା। ଯଦି ଇଣ୍ଡିଆର ବୃହତ୍ତମ ନଦୀ ହେଲା ଗଙ୍ଗା, ଓଡ଼ିଶାର ବୃହତ୍ତମ ନଦୀ ହେଲା ମହାନଦୀ, ତାହେଲେ ମହାନଦୀ ଇଣ୍ଡିଆର ର୍ୟାଙ୍କ କେତେ ନା 6 ପୋଜିସନ ଅଛି, 6 ନମ୍ବରରେ ଅଛି। କମ୍ପ୍ଲିଟ ହେଇଗଲା। ଏଇଠି ପଚାରିବ ଆମେ କୋଉ ନଦୀ କି ଓଡ଼ିଶାର ସରୋ ବୋଲି କହୁ? Which river is also known as sorrow of Odisha? ତୁମେ କହିବ ମହାନଦୀ। କମ୍ପ୍ଲିଟ ହେଇଗଲା। ଇଏ କୋଶ୍ଚିନ୍ ଦେଇଛି, ଏଇ ଯୋଉ ମହାନଦୀଟା ଯୋଉ ତେଲ ନଦୀ ସହିତ ମିଶିଛି, କେଉଁଠାରେ ମିଶିଛି? ଏଇ ତେଲ ନଦୀ କଣ ନା ମହାନଦୀର ହଉଛି ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଉପନଦୀ, ଶାଖା ନଦୀ। ଯଦି ପଚାରିବ ଯେ ତେଲ ନଦୀ ବା ମହାନଦୀର ଟ୍ରିବ୍ୟୁଟାରୀ କୋଉ ନଦୀ, ତୁମେ କହିବ ତେଲ ନଦୀ। ଇଏ କେଉଁ ସ୍ଥାନରେ ମିଶିଛି? ତୁମେ କହିବ ସୋମପୁର ଠାରେ ମିଶିଛି। କୋଉଠାରେ ନା ସୋମପୁର, ଯୋଉଟାକୁ ଏବେ ଆମେ କହୁଛେ ସୁବର୍ଣ୍ଣପୁର। ସାର୍, ଏ ଅପସନରେ ତ ସୁବର୍ଣ୍ଣପୁର ନାହିଁ। ସୁବର୍ଣ୍ଣପୁର ଅଛି କି ନାଇଁ? ସୁବର୍ଣ୍ଣପୁର ନାହିଁ। ତା ମାନେ ରାଇଟ ଆନ୍ସର ହବ ଏଇ ବିନିକା ଯୋଉ ଦେଖୁଛ, ଇଏ ହଉଛି ସୁବର୍ଣ୍ଣପୁରର ଗୋଟିଏ ଜାଗା, ଗୋଟିଏ ଗ୍ରାମର ନାମ। ଏଇ ବିନିକା ବା ବନିକା ଠାରେ ଆପଣଙ୍କର କିଏ ଆସି ମିଶିଛି? ତେଲ ନଦୀ। କୋଉଠି ମହାନଦୀରୁ ବାହାରିଛି ବା କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଛି? ତୁମେ କହିବ ବିନିକା। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ, ଏଇଠି ବିନିକା ନ ଦେଇ ଯଦି ଦେଇଥାନ୍ତା ସୁବର୍ଣ୍ଣପୁର, ତୁମେ କହିଥାନ୍ତ ସୁବର୍ଣ୍ଣପୁର ଠାରେ ବା ସୋମପୁର ଠାରେ ମିଶିଛି। ଏଇ ଯୋଉ ତେଲ ନଦୀ ଇଏ କେତୋଟି ଡିଷ୍ଟ୍ରିକ୍ଟ ଦେଇ ଯାଇଛି? ଗୋଟିଏ ସୁବର୍ଣ୍ଣପୁର ଦେଇ ଯାଇଛି, ଗୋଟିଏ ନବରଙ୍ଗପୁର ଦେଇ ଯାଇଛି, ଗୋଟିଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଇ ଯାଇଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଇ ଯାଇଛି, ଆଉ କାହାର ନା ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ମଧ୍ୟ କିଏ ଯାଇଛି ନା ଏଇ ତେଲ ନଦୀ ଯାଇଛି। କମ୍ପ୍ଲିଟ ହେଇଗଲା। ଏଇ ମହାନଦୀର ଇଏ ହଉଛି ଗୋଟିଏ କଣ ନା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। କମ୍ପ୍ଲିଟ, ପୁରା କନସେପ୍ଟ କ୍ଲିୟର ପିଲାମାନେ। ଟାଇମ ଆପଣଙ୍କର ୱେଷ୍ଟ କରିନି, ଯେତିକି ମୋ ଦ୍ୱାରା ହଉଛି ଦଉଛି। ପିଲାମାନେ, ଆପଣ ଯଦି କ୍ଲାସଟି ଭଲ ଲାଗୁଛି, ସିଓର କ୍ଲାସକୁ ଯୋଉମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନ ବା ଲାଇକ୍ କରିନ, ଟିକେ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ କ୍ଲାସ ପୁରା କଣ୍ଟେଣ୍ଟ ବଢିଆ ପ୍ରୋଭାଇଡ କରୁଛି। ଆପଣ ଟିକେ ଟିକେ ଆପଣଙ୍କର ମୋ ପାଇଁ ଟିକେ ସପୋର୍ଟ ହଉଛି ସେୟାର। ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ହଉଛି ମୋଟିଭେସନ। ନେକ୍ସଟ ଦେଇଛି, କଣ ଦେଇଛି? Which of the following district in Odisha top production in ginger and turmeric? ମାନେ ଏଇ ଜିଞ୍ଜର ଆଉ ଟର୍ମିକ ମାନେ କଣ ନା ହଳଦୀ। ଟର୍ମିକ ମିନ୍ସ ହଳଦୀ ଆଉ ଜିଞ୍ଜର ମିନ୍ସ ଅଦା। ଇଏ ଦେଇଛି ଓଡ଼ିଶାର ଏମିତି ଗୋଟିଏ ଜିଲ୍ଲା ଅଛି ଯିଏକି ଏଇ ଦୁଇଟା ପାଇଁ ପ୍ରସିଦ୍ଧ। କିଏ ପିଲାମାନେ? ସେଇ ଜିନିଷଟା ପାଇଛି କଣ ନା ଜିଆଇ ଟ୍ୟାଗ। ଜିଆଇ ମିନ୍ସ କଣ ନା ଜୋଗ୍ରାଫିକାଲ ଇଣ୍ଡିକେଟ। ଗୋଟେ ସେପାରେଟ କ୍ଲାସ ପଢେଇଛି, GI tag by MS Study Centre ମାରିଦିଅ, ଜାଣିପାରିବ। ସେଇ ଯୋଉ ଜିନିଷଟା ମୁଁ କହିଲି, ଏଇ ଟର୍ମିକ ଯୋଉଟା ହଳଦୀ ଗୁଣ୍ଡ, ଇଏ ମଧ୍ୟ ଆପଣଙ୍କର ଓଡ଼ିଶାର ଜିଆଇ ଟ୍ୟାଗ ପାଇଛି। କେଉଁ ଡିଷ୍ଟ୍ରିକ୍ଟ ଯେ ହଳଦୀ ଗୁଣ୍ଡରେ ଆପଣଙ୍କର ଜିଆଇ ଟ୍ୟାଗ ପାଇଛି? ସିଏ ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତାହେଲେ କଣ ଦେଲା? ଅଦା ହଳଦୀ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଶୀର୍ଷ ସ୍ଥାନରେ ଅଛି? ତୁମେ କହିବ କନ୍ଧମାଳ ଅଛି। ଆଉ ରିସେଣ୍ଟଲି କିଏ ଜିଆଇ ଟ୍ୟାଗ ପାଇଲା? ଆପଣ ଜାଣିଥିବେ କେନ୍ଦ୍ରାପଡ଼ାର ରସାବଳୀ ମଧ୍ୟ ଜିଆଇ ଟ୍ୟାଗ ପାଇଛି।
ଆମର ଯୋଉ ରସଗୋଲା ଅଛି, ସିଏ ମଧ୍ୟ ଜିଆଇ ଟ୍ୟାଗ ପାଇଛି। ଆଉ ଗୋଟେ ଏବେ ପାଇଲା ନୟାଗଡ଼ର ବାଇଗଣ ମଧ୍ୟ ଜିଆଇ ଟ୍ୟାଗ ପାଇଛି। କଳା ଜିରା ମଧ୍ୟ, ଆପଣ ଯୋଉ କଳା ରାଇସ୍, କଳା ଧାନ ମଧ୍ୟ କୋରାପୁଟ ନା କ'ଣ ସମଥିଙ୍ଗ, ସେଥିରୁ ମଧ୍ୟ ଜିଆଇ ଟ୍ୟାଗ ପାଇଛି। ଏ ଜିଆଇ ଟ୍ୟାଗର ଗୋଟିଏ ମୁଁ ଆପଣଙ୍କୁ ସେପାରେଟ ଭିଡ଼ିଓ ବନେଇ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା, what is the share of Odisha in exploration of bauxite in country? ଇଏ ଦେଇଛି ଆମ କଣ୍ଟ୍ରିରେ ଯୋଉ ବକ୍ସାଇଟ୍ ହଉଛି, ଓଡ଼ିଶାର କେତେ ପରସେଣ୍ଟ ଉତ୍ପନ୍ନ ହଉଛି ବା କେତେ ପରସେଣ୍ଟ ବାହାରୁଛି କୋଉଥିରୁ ନା ବକ୍ସାଇଟ୍ କୋଉଥିରୁ ନା ଆମ ଓଡ଼ିଶାରୁ। ପିଲାମାନେ ଦେଖିଥିବା ଓଡ଼ିଶାରୁ କ'ଣ କ'ଣ ବାହାରିଛି। ଇଏ ବକ୍ସାଇଟ୍ ଗୋଟିଏ କ'ଣ ନା ଇଏ ହଉଛି ଗୋଟିଏ ଓର୍। କ'ଣ ଇଏ ହଉଛି ପିଲାମାନେ? ଗୋଟିଏ ଓର୍। ଏହା କହିବା କଥା ଯେ ଏଇ ଯୋଉ ବକ୍ସାଇଟ୍ ଆମ ଓଡ଼ିଶାରୁ କେତେ ପରସେଣ୍ଟ ଉତ୍ପନ୍ନ ହଉଛି ବା ବାହାରୁଛି, କେତେ ପରସେଣ୍ଟ? ଆମେ କହିବା 50%। ଇଣ୍ଡିଆରୁ ଯେତିକି ବକ୍ସାଇଟ୍ ବାହାରିଛି, ଓଡ଼ିଶାରୁ 50% ବାହାରିଛି। ତାହା ମାନେ ଓଡ଼ିଶାରୁ ଖାଲି କ'ଣ ସାର୍ ବକ୍ସାଇଟ୍ ବାହାରିଛି? ନାଇଁ। ଯେତିକି ପଚାରିବ ବକ୍ସାଇଟ୍ ବାହାରିବାରେ ଅଲ୍ ଇଣ୍ଡିଆରେ 1 ନମ୍ବର ସ୍ଥାନରେ କିଏ ଅଛି, ତୁମେ କହିବ ଓଡ଼ିଶା। ମାଙ୍ଗାନିଜରେ 1 ନମ୍ବର ସ୍ଥାନରେ କିଏ ଅଛି, ତୁମେ କହିବ ଓଡ଼ିଶା। ଆଇରନରେ 1 ନମ୍ବର ସ୍ଥାନରେ କିଏ ଅଛି, ତୁମେ କହିବ ଓଡ଼ିଶା। ଯଦି ପଚାରିଦବ କୋଇଲାରେ 1 ନମ୍ବର ସ୍ଥାନରେ କିଏ ଅଛି, ତୁମେ ସେଇଟା ଓଡ଼ିଶା କହିବନି। ଓଡ଼ିଶା ଅଛି 2 ନମ୍ବର ସ୍ଥାନରେ। କୋଉଥିରେ ନା କୋଇଲାରେ। ପିଲାମାନେ, ଏଇଠି ସାର୍ ଆପଣ ଗୋଟେ କହିଲେ କ'ଣ ନା କ୍ରୋମାଇଟ୍ କହିଲେ। ପିଲାମାନେ, ଆମ ଓଡ଼ିଶାରେ ଗୋଟିଏ ଜାଗାରେ କ୍ରୋମାଇଟ୍ ବହୁଳ ପରିମାଣରେ ବାହାରିଛି। ସେଇ ଯୋଉ ଖଣି ବା ସେଇ ଯୋଉ ଜାଗାର ନାମ କ'ଣ ତୁମେ ଜାଣିଥିବ, ସୁକିନ୍ଦା। କ'ଣ ନା ସୁକିନ୍ଦା। ଇଏ କେଉଁଠି ଅଛି ନା ଯାଜପୁର ଡିଷ୍ଟ୍ରିକ୍ଟର ଗୋଟିଏ ଅଛି ସୁକିନ୍ଦା, ଯୋଉଟାକୁ ଆମେ କହୁଛେ OMC ଅଣ୍ଡରରେ ଅଛି କାଳିଆ ପାଣି ମାଇନ୍ସ। ସେଇଠି ଅଧିକ ପରିମାଣରେ କ'ଣ ମିଳୁଛି ନା କ୍ରୋମାଇଟ୍। କ'ଣ ମିଳୁଛି ନା କ୍ରୋମାଇଟ୍। ସାର୍, ଆଇରନ୍ ଆମ ଓଡ଼ିଶାର ସବୁଠାରୁ ଅଧିକା ପରିମାଣରେ କୋଉଠୁ ଆଉଛି? ଆପଣ ଜାଣିଛନ୍ତି, ଗୋଟିଏ ଅଛି କେନ୍ଦୁଝର, ଗୋଟେ ଅଛି ଦୈତାରୀ ଆଇରନ୍ ମାଇନ୍ସ। ସେଇଠୁ ଆପଣଙ୍କର ଅଧିକ ପରିମାଣରେ କ'ଣ ମିଳୁଛି ନା ଟଙ୍କା ସାଇଡ୍ କି ଯିବେ, ଅଧିକ ପରିମାଣରେ ଆପଣଙ୍କର କ'ଣ ମିଳୁଛି ନା ଆଇରନ୍। କୋଉ ମାଇନ୍ସରୁ ନା ଦୈତାରୀ ମାଇନ୍ସରୁ କ'ଣ ମିଳୁଛି ନା ଆଇରନ୍। କ୍ରୋମାଇଟ୍ କୋଉଠୁ ଅଧିକା ମିଳୁଛି? ତୁମେ କହିବ ସୁକିନ୍ଦା ଭ୍ୟାଲି ମାଇନ୍ସ, ଯୋଉଟା ଆମେ କହୁଛେ କ'ଣ ନା କାଳିଆ ପାଣି ମାଇନ୍ସ। କମ୍ପ୍ଲିଟ ହେଇଗଲା। ତାହେଲେ ଆମ ଦେଶରେ ବକ୍ସାଇଟ୍ କେତେ ପରସେଣ୍ଟ ଉତ୍ପନ୍ନ ହଉଛି ଓଡ଼ିଶାରୁ ନା 50%। ଆମ ଦେଶରେ ଯଦି ବକ୍ସାଇଟ୍ରେ କୋଉ ଷ୍ଟେଟ୍ ଆଗରେ ଅଛି, ଆମେ କହିବା ଓଡ଼ିଶା। ମାଙ୍ଗାନିଜରେ ଆମ ଓଡ଼ିଶାର ର୍ୟାଙ୍କ କ'ଣ? ଆମେ କହିବା 1 ନମ୍ବର। ଆଇରନ୍ ଆମ ଓଡ଼ିଶାର ର୍ୟାଙ୍କ କ'ଣ? ଆମେ କହିବା 1 ନମ୍ବର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଦେଇଛି ଏଇ ଯୋଉ APJ Abdul Kalam ଦେଖୁଛନ୍ତି, କିଏ ନା APJ Abdul Kalam. ପିଲାଙ୍କୁ ଜାଣିଛ ନା ଜାଣିନ? ହଁ, ଇଏ ହଉଛନ୍ତି ଆମର ଫର୍ମର ବା ପୂର୍ବତନ ରାଷ୍ଟ୍ରପତି, ବା ଇଏ ହଉଛନ୍ତି ମଧ୍ୟ ଜଣେ ସାଇଣ୍ଟିଷ୍ଟ। କ'ଣ ନା ଜଣେ ସାଇଣ୍ଟିଷ୍ଟ। ଇଏ ଦେଇଛି ଏଇ APJ Abdul କାଲାମକୁ ଆମେ କେବେ ଭାରତ ରତ୍ନର ଆୱାର୍ଡ ଦେଇଥିଲେ? ଏଇଟା ଆପଣଙ୍କର ଗ୍ରେସ୍ ମାର୍କିଂ ମିଳିଥିବ, ଏଥିରେ ଗ୍ରେସ୍ ମାର୍କିଂ ମିଳିଥିବ। କ'ଣ ପାଇଁ ମୁଁ କହୁଛି ଡିଟେଲ ଶୁଣ। ଫାଷ୍ଟ କହିବା ପିଲାମାନେ, ଏଇଠି ଶୁଣିଲ ଗୋଟା କ'ଣ ଲେଖା ହେଇଛି? ଭାରତ ରତ୍ନ। ଯଦି ପଚାରିବ ଆମ ଦେଶର ସର୍ବୋଚ୍ଚ ସମ୍ମାନ ପାଇବା award, civilian award, highest civilian award ଆମ ଇଣ୍ଡିଆର କ'ଣ? ତୁମେ କହିବ ଭାରତ ରତ୍ନ। କ'ଣ କହିବ ନା ଭାରତ ରତ୍ନ। ଯଦି ସେକେଣ୍ଡ ହାଏଷ୍ଟ ପଚାରିଦେଲା, ତୁମେ କହିବ ପଦ୍ମ ବିଭୂଷଣ। କ'ଣ କହିବ ନା ପଦ୍ମ ବିଭୂଷଣ। ଇଏ ହଉଛି ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ। ଯଦି ଥାର୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ ପଚାରିଲା, ତୁମେ କହିବ ପଦ୍ମ ଭୂଷଣ। କ'ଣ କହିବ ନା ପଦ୍ମଭୂଷଣ। ଫାଷ୍ଟ ହାଏଷ୍ଟ, ସବୁଠାରୁ ଉଚ୍ଚ ଆମର ଫାଷ୍ଟ ହାଏଷ୍ଟ ହଉଛି ଭାରତ ରତ୍ନ, ସେକେଣ୍ଡ ହଉଛି ପଦ୍ମ ବିଭୂଷଣ, ଥାର୍ଡ ହଉଛି ପଦ୍ମଭୂଷଣ। ଏଇଠି କୋଶ୍ଚିନ୍ ପିଲାମାନେ ଦେଇଛି ଯେ ଭାରତ ରତ୍ନ APJ Abdul Kalam କେବେ ପାଇଲେ? ଇଏ ପାଇଲେ 1997 ମସିହାରେ। ବାକି ଏଇଠି ଦେଇଛି 1987, ଏଇଠି ଆପଣ ଗ୍ରେସ୍ ମାର୍କ ପାଇଥିବେ 1997 ମସିହାରେ। ସାର୍, APJ Abdul Kalam କ'ଣ ଖାଲି ଭାରତ ରତ୍ନ ପାଇଛନ୍ତି? ନାଇଁ, ସିଏ ଭାରତ ରତ୍ନ ପାଇଛନ୍ତି, ପଦ୍ମ ବିଭୂଷଣ ପାଇଛନ୍ତି, ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି। ସେ ଭାରତ ରତ୍ନ କେବେ ପାଇଲେ ନା 1997 ମସିହାରେ। ପଦ୍ମ ବିଭୂଷଣ କେବେ ପାଇଲେ ନା ଠିକ ଗୋଟିଏ ବର୍ଷ ଥରେ 1996 ମସିହାରେ। ଆଉ ପଦ୍ମଭୂଷଣ କେବେ ପାଇଲେ ନା 1981 ମସିହାରେ। ସାର୍, ସେ ପ୍ରେସିଡେଣ୍ଟ କେବେ ହେଲେ ନା 2002 ମସିହାରେ। ଏଇ ଯୋଉ APJ Abdul Kalam ଆମର ପ୍ରେସିଡେଣ୍ଟ ହେଲେ, ସେ କେତେତମ ପ୍ରେସିଡେଣ୍ଟ? ତୁମେ କହିବ 11ତମ ପ୍ରେସିଡେଣ୍ଟ। କମ୍ପ୍ଲିଟ।
ମୋର ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଲା, ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଦ୍ରୌପଦୀ ମୁର୍ମୁ, ଏଇ ଯୋଉ ମୁର୍ମୁଜୀ, ମୁର୍ମୁ ମ୍ୟାଡମ ଅଛନ୍ତି, ଇଏ ଏବେ କେତେ ନମ୍ବର ପ୍ରେସିଡେଣ୍ଟ? 15 ନମ୍ବର, 16 ନମ୍ବର, 14 ନମ୍ବର ନା 17 ନମ୍ବର? ଏଇଟା ଆପଣ ଡିଟେଲ ମତେ କହିବେ କମେଣ୍ଟ ୱାର୍କରେ। କମ୍ପ୍ଲିଟ ହେଇଗଲା। କୁଆଡ଼େ ପଳେଇଲା? ଟିକେ ପିଲାମାନେ। ହଁ, ନେକ୍ସଟ କଣ ଦେଇଛି ନା ପ୍ରିଭିୟସ ଇୟର କୋଶ୍ଚିନ୍, ସବୁତିକ ପ୍ରିଭିୟସ ଇୟର କୋଶ୍ଚିନ୍। ଏଇଟା ଗୋଟେ ବଢିଆ କୋଶ୍ଚିନ୍ ଦେଇଛି, ବଢିଆ କୋଶ୍ଚିନ୍। ଏମିତି ମଧ୍ୟ ମ୍ୟାଚିଂ କୋଶ୍ଚିନ୍ ଆପଣ ଆସୁଛି OSSS ରେ, ଫେଭରାଇଟ କୋଶ୍ଚିନ୍। ପିଲାମାନେ, ଇଏ ହଉଛି ଲେଫ୍ଟ ସାଇଡ, ଇଏ ମୋର ଲେଫ୍ଟ ସାଇଡ, ଇଏ ମୋର ରାଇଟ ସାଇଡ। ଏଇ ଲେଫ୍ଟ ସାଇଡରେ ସବୁ କଣ ଦେଇଛି ନା କବିଙ୍କର ନାମ ଦେଇଛି। କଣ ଦେଇଛି ନା କବିଙ୍କର ନାମ ଦେଇଛି। କୋଉଠି ନା ଲେଫ୍ଟ ସାଇଡରେ। ବାକି ଏଇ ଯୋଉ ରାଇଟ ସାଇଡରେ ସବୁ କଣ ଦେଇଛି, ସିଏ କିଏ କୋଉ ବୁକ୍ ଲେଖିଥିଲେ, ସାରଳା ଦାସ କଣ ଲେଖିଥିଲେ, ଜଗନ୍ନାଥ ଦାସ କଣ ଲେଖିଥିଲେ, ଏ ସବୁ ଦେଇଛି, ଲେଫ୍ଟ ରାଇଟ ଦେଇଛି। ଏଇଠି ଆମେ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କୋଉ ପେୟାର କାହା ସହିତ କିଏ ମ୍ୟାଚ୍ କରିଛି। ପିଲାମାନେ, ଫାଷ୍ଟ କହିଲ, ଏଇ ଯୋଉ ସାରଳା ଦାସ, କାଲିର କ୍ଲାସରେ ମୁଁ ଆପଣଙ୍କୁ କହିଛି, ସାରଳା ଦାସ କଣ ଲେଖିଥିଲେ ନା ମହାଭାରତ। ଆଉ କଣ ଲେଖିଥିଲେ ନା ଆପଣଙ୍କୁ କହିଥିଲି ସାରଳା ଦାସ ମହାଭାରତ ଲେଖିଥିଲେ। ଆପଣଙ୍କୁ କହିନଥିଲି ତିନିଟା ଜିନିଷ ଲେଖିଥିଲେ? କାଲି କ୍ଲାସରେ କହିଛି, ସାରଳା ଦାସ ଆପଣଙ୍କୁ ତିନିଟା ଜିନିଷ ଲେଖିଥିଲେ, ଗୋଟିଏ ଦେଇଛି ୟା ଭିତରୁ ମହାଭାରତ। ନେକ୍ସଟ କଣ ଥିଲା ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କଣ ଲେଖିଥିଲେ ନା ଭାଗବତ। କଣ ଲେଖିଥିଲେ ନା ଭାଗବତ। ଫାଷ୍ଟ ର କଣ ହେଲା ନା 2I, second ର କଣ ହେଲା ନା I, right side ଲେଖିଦଉଛି। ନେକ୍ସଟ କଣ ଦେଇଛି? କାହ୍ନୁ ଚରଣ ମହାନ୍ତି। ଏ କାହ୍ନୁ ଚରଣ ମହାନ୍ତି କଣ ଲେଖିଥିଲେ ନା IV। କଣ ଲେଖିଥିଲେ? ହାର୍ନା। କଣ ଲେଖିଥିଲେ? ହାର୍ନା। କିଏ ଲେଖିଥିଲେ ନା କାହ୍ନୁ ଚରଣ। ତାର କିଏ ହେଲା ନା IV। Fakir Mohan ସେନାପତି କଣ ଲେଖିଥିଲେ ନା ଲକ୍ଷ୍ମା। କଣ ହେଲା ନା ଥାର୍ଡ I. Last କିଏ ହେଲା ନା ଗୋପୀନାଥ ମହାନ୍ତି। କଣ ଲେଖିଥିଲେ ନା ଅମୃତର ସନ୍ତାନ, ଅପସନ ବି। ତାହେଲେ ଦେଖିଲ, ଫାଷ୍ଟ 2I, ତା ପାଖରେ I, ତା ପାଖରେ IV, ତା ପାଖରେ ଥାର୍ଡ I, ଲାଷ୍ଟକୁ ଅଛି ଭି। କିଏ ନା ଅପସନ ସି ହେଲା ଆପଣଙ୍କର ରାଇଟ ଆନ୍ସର। କମ୍ପ୍ଲିଟ ହେଇଗଲା। ଯଦି ଏଇଠି ଆପଣ ସବୁତିକ ମନ ନ ରଖିଥିବେ, ଆପଣ ଯେତିକି ଦିଟା ଜାଣିଥିବେ, ଦେଖନ୍ତୁ, ଫାଷ୍ଟ ଦେଖିଦେବେ ଗୋପୀନାଥ ମହାନ୍ତି ତ ନିଶ୍ଚିତ ଜାଣିଥିବେ, ସେ କଣ ଲେଖିଛନ୍ତି ନା ଅମୃତର ସନ୍ତାନ। ତା ମାନେ ପାଞ୍ଚର ହଉଛି ଭି, ଅପସନ ଏ କଟିଗଲା, ଅପସନ ଡି କଟିଗଲା। ତାପରେ ଦେଖିବେ ଫକୀର ମୋହନ ସେନାପତି ତ ଜାଣିଥିବେ, କଣ ଲେଖିଛନ୍ତି ନା ଲକ୍ଷ୍ମା ଲେଖିଛନ୍ତି। ତାହେଲେ ଚାରିର ତିନି କୋଉଠି ଅଛି ନା ଚାରିର ତିନି ଏଠି ଅଛି, ଏଇଠି ଚାରିର ଦେଇଛି ଦୁଇ। ତା ମାନେ ଆପଣ ରାଇଟ ଆନ୍ସର ପାଇଗଲେ ଏଇଠି ଅପସନ ସି। ଏମିତି ମଧ୍ୟ ଆପଣ କରିପାରିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ଏଇଠି କାହିଁକି ମତେ ଆପଣଙ୍କୁ ଆଉ ଟିକେ ଆଡିସନାଲ ଇନଫର୍ମେସନ ଦେବାକୁ ଇଚ୍ଛା ହଉଛି। କଣ ଇଚ୍ଛା ହଉଛି ସାର୍? ଏଇ ଯୋଉ ଗୋପୀନାଥ ମହାନ୍ତି, ଇଏ ଅମୃତର ସନ୍ତାନ ଲେଖିଥିଲେ। ବାକି ଏଇ ଅମୃତର ସନ୍ତାନ କହିଲା ମାନେ ଆପଣ ଟିକେ ମନ ପଡୁଥିବ ପିଲାମାନେ, କଣ ମନେ ପଡୁଛି ଯେ ଗୋପୀନାଥ ମହାନ୍ତି ଯିଏ ହଉଛନ୍ତି, ଯିଏକି ପ୍ରଥମ ଓଡ଼ିଆ, ଫାଷ୍ଟ ଓଡ଼ିଆ, ଯଦି ପଚାରିବ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଛନ୍ତି, ତୁମେ କହିବ ଗୋପୀନାଥ ମହାନ୍ତି। କୋଉଥିରେ ପାଇଛନ୍ତି? ତୁମେ କହିବ ଅମୃତର ସନ୍ତାନରେ ପାଇଛନ୍ତି। କମ୍ପ୍ଲିଟ ହେଲା। ସାର୍, ଏ ଯୋଉ ଗୋପୀନାଥ ମହାନ୍ତି ଆଉ ଗୋଟିଏ କଣ ପାଇଥିଲେ ନା ଏ ହଉଛନ୍ତି ଫାଷ୍ଟ ଓଡ଼ିଆ ଯିଏକି ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି ଆଉ ଫାଷ୍ଟ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ ମଧ୍ୟ ପାଇଛନ୍ତି। ସାର୍, ଯଦି ସାହିତ୍ୟ ଏକାଡେମୀ ଆୱାର୍ଡ ଅମୃତର ସନ୍ତାନରେ ପାଇଲେ, ଏଇ ଯୋଉ ଜ୍ଞାନପୀଠ ଯୋଉ କହୁଛ, ଏ ଆୱାର୍ଡଟା ସେ ପାଇଛନ୍ତି କୋଉଥିରେ ନା ମାଟିର ମଟାଳ। ଏ କୋଶ୍ଚିନ୍ ବହୁତ ଥର ରିପିଟେଡ କୋଶ୍ଚିନ୍ ଯୋଉ ଦିଟା କହିଲି, ଗୋପୀନାଥ ମହାନ୍ତି ପଚାରିବ ଫାଷ୍ଟ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଛନ୍ତି, ତୁମେ କହିବ ଗୋପୀନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ କିଏ ପାଇଛନ୍ତି, ତୁମେ କହିବ ଗୋପୀନାଥ ମହାନ୍ତି। ଏ ଯୋଉ ଗୋପୀନାଥ ମହାନ୍ତି ଫାଷ୍ଟ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି, ସେ ବହିର ନାମ କଣ? ତୁମେ କହିବ ଅମୃତର ସନ୍ତାନ। ଯୋଉ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି, ସେ ବହିର ନାମ କଣ? ତୁମେ କହିବ ମାଟିର ମଟାଳ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି ପିଲାମାନେ। ଏଇଠି ପିଲାମାନେ ମୋର ଗୋଟେ କୋଶ୍ଚିନ୍, ଏଇ ଯୋଉ ସାରଳା ଦାସ ପିଲାମାନେ ଦେଖୁଛ, ଆମର କେତୋଟି ସଖା ଅଛନ୍ତି ସାରେ? ପଞ୍ଚସଖା ଅଛନ୍ତି। ଏ ସାରଳା ଦାସ ପଞ୍ଚସଖା ମଧ୍ୟରେ ଅଛନ୍ତି ନା ନାଇଁ କୁହ, ହଁ ନା ନାଇଁ? ନାଇଁ, ସାରଳା ଦାସ ପଞ୍ଚସଖା ମଧ୍ୟରେ ନାହାନ୍ତି। ତାହେଲେ ସାର୍, ପଞ୍ଚସଖା ମଧ୍ୟରେ ଯୋଉ ଅଛନ୍ତି ପାଞ୍ଚ ଜଣଙ୍କ ନାଁ କହିଦଉନ, କେମିତି ମନେ ରଖିବୁ? ଗୋଟିଏ ସର୍ଟ ଫର୍ମ କହିଦଉଛି। କଣ କହିବା ନା ବାଜାଜ ଗାଡି। କଣ କହିବା ନା ଆମର ବାଜାଜ ଗାଡି, ଡିସ୍କୋଭର, ଡୁପ୍ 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 ଡୁପ୍, ପଲସର, ବାଜାଜ, BAJAJ। ଏଇ ବି ଫର କଣ ନା ବଳରାମ। କଣ? ଗୋଟିଏ ବି ରେ ଆଇଲେ ବଳରାମ। ଆଉ ଗୋଟିଏ ଏ ରେ କିଏ ଆସିଲା ନା?
ନା ଅଚ୍ୟୁତ। କିଏ ଆସିଲେ ନା ଅଚ୍ୟୁତ। ଜେ ରେ କିଏ ଆସିଲା ନା ଯଶୋବନ୍ତ। କିଏ ନା ଜେ ରେ ଆସିଲା ଯଶୋବନ୍ତ। ସାର୍, ଆଉ ଗୋଟିଏ ଏ ଆଇଲା, ଗୋଟିଏ ଏ ରେ ଅଚ୍ୟୁତ, ତାର ଭାଇ ଆସିଗଲା କିଏ ନା ଅନନ୍ତ। ଅଚ୍ୟୁତ, ଅନନ୍ତ। ଆଉ ଗୋଟିଏ ଲାଷ୍ଟକୁ ଯୋଉ ଜେ ରହିଲେ ପ୍ରଭୁ ଜଗନ୍ନାଥ। କିଏ ନା ପ୍ରଭୁ ଜଗନ୍ନାଥ। ତାହେଲେ ପଞ୍ଚସଖା କେତେ ଜଣ ରହିଲେ? ପାଞ୍ଚ ଜଣ। ସାରଳା ଦାସ ରହିଲେ କି ନାଇଁ? ସାରଳା ଦାସ ନାହିଁ। ଆମେ କେମିତି ମନେ ରଖିବା? ବାଜାଜ ପଲସର ଧଇଲେ, ଚୋରି କରିବାକୁ ଗଲେ। ବାଜାଜ ବଡ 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 ହେଇଗଲେ। B for Balaram, A for Achyut, J for Jashobanta, ପୁଣି ଏ ଫର ଅନନ୍ତ, ଜେ ଫର ପ୍ରଭୁ ଜଗନ୍ନାଥ। ମନେ ରହିଗଲା ପଞ୍ଚସଖା ନା? ପୁରା ଟ୍ରିକରେ ମନେ ରଖିଲ ନା କିଏ ଭୁଲିଗଲ? ଏଇଟା ଆପଣ ସବୁଦିନ ପାଇଁ ମନେ ରଖନ୍ତୁ, ଭୁଲନ୍ତୁନି କେହି ପିଲାମାନେ। ଆଉ ପିଲାମାନେ, ଅଧିକା ବକର ବକର ହଉଛି ବୋଲି କିଛି କନଫ୍ୟୁଜ ହଉଛ କି ନା କଣ? କ୍ଲାସ ଯଦି ନ ଭଲ ଲାଗୁଛି ମତେ ଟିକେ କୁହ। ମୁଁ ଏତେ ପରିମାଣରେ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିଛି, ପିଲାମାନେ ଆପଣ କେହି ସେୟାର କରୁନାହାନ୍ତି। ଟିକେ ପିଲାମାନେ ଟିକେ ମତେ ସେୟାର କରି ଏନର୍ଜି କରନ୍ତୁ। ମୁଁ ଯେତିକି ଏନର୍ଜି ପାଉଛି, ଆପଣ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୁଁ ଆହୁରି ବିନ୍ଦାସରେ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବି। ପିଲାମାନେ, ଇଏ ମଧ୍ୟ ସବୁତିକ ପ୍ରିଭିୟସର କୋଶ୍ଚିନ୍, ସେଥିପାଇଁ ତ ଆପଣଙ୍କୁ ସ୍କ୍ରିନସଟ୍ ଆଣିଛି ନା ଆପଣଙ୍କର ବିଲିଭ ହବ ବୋଲି। ଇଏ ଦେଇଛି, which of the following is not a classical dance from India? ଇଏ ଦେଇଛି ଏଇ ଯୋଉ କଥକ, ମଣିପୁରୀ, ଓଡ଼ିଶୀ, ଦାଣ୍ଡିଆ, ଏମାନଙ୍କ ମଧ୍ୟରୁ କୋଉ ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ନୁହେଁ? ସାର୍, ଫାଷ୍ଟ ଆମର କହିଲେ ଏଇ ଇଣ୍ଡିଆରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି ନା ସାର୍ ଆଠଟି ଅଛି। ଆଠଟିରୁ ଏଇ ଦାଣ୍ଡିଆ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ନୁହଁ। ତାହେଲେ କିଏ କିଏ ସାର୍ ଆଠଟି ଟିକେ କହିଦଉନାହାନ୍ତି। ଗୋଟିଏ ଜାଣିଲେ କଥକ, ଗୋଟିଏ ଜାଣିଲେ ମଣିପୁରୀ, ଗୋଟିଏ ଜାଣିଲେ ଓଡ଼ିଶୀ, ଆଉ ଗୋଟିଏ କଥକଲି। ପିଲାମାନେ, କଣ ନା କଥକଲି, ଆଉ ଗୋଟେ ହେଲା ମୋହିନୀ ନାଟ୍ୟମ। କଣ? କଥକଲି, ମୋହିନୀ ନାଟ୍ୟମ। ଆଉ ଗୋଟେ ପିଲା ହେଲା କୁଚୁପୁଡି, ଗୋଟିଏ ହେଲା କୁଚୁପୁଡି, ଗୋଟିଏ ହେଲା ଭାରତ ନାଟ୍ୟମ, ଆଉ ଗୋଟିଏ କଣ ହେଲା ନା ସତ୍ରିୟା। କଣ ହେଲା ନା ସତ୍ରିୟା, SATRI, Sattriya. ବାକି ଏଇଠି ମୋର କୋଶ୍ଚିନ୍, ଓଡ଼ିଶୀ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ ଓଡ଼ିଶାର। ମଣିପୁରୀ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ ମଣିପୁରର। ଏଇଠି ଆସିଗଲା ମିକ୍ସ ଟ୍ୱିଷ୍ଟ ଆସିଲା। କଥକ କାହାର? ତୁମେ କହିବ ୟୁପିର। ନେକ୍ସଟ ଆସିଲା କିଏ ନା କଥକଲି, ଆଉ ଗୋଟେ ହେଲା ମୋହିନୀ ନାଟ୍ୟମ, ଇଏ କାହାର? ତୁମେ କହିବ କେରଳର। ନେକ୍ସଟ ଆସିଲା କିଏ? ଭାରତ ନାଟ୍ୟମ, ଇଏ କାହାର, କେଉଁ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ କାହାର? ତାମିଲନାଡୁ। କାହାର ନା ତାମିଲନାଡୁର। ନେକ୍ସଟ ରହିଲା କିଏ ନା ସାତ୍ରିୟା। ଏଇ ଯୋଉ ସତ୍ରିୟା ରହିଲା, ଇଏ କେଉଁ ଷ୍ଟେଟର କ୍ଲାସିକାଲ? ତୁମେ କହିବ ଆସାମ। କାହାର? ଆସାମ। କଣ ବାହାରିଲା? କଣ କୋଉ ନଦୀ? ବ୍ରହ୍ମପୁତ୍ର ନଦୀ। ନେକ୍ସଟ କିଏ ଆସିଲା? କୁଚୁପୁଡି। କୁଚୁପୁଡି କହିଲେ ଆମର ପଡୋଶୀ କିଏ ନା ଆନ୍ଧ୍ରପ୍ରଦେଶ। ତାହେଲେ ଏଇଠି ଦାଣ୍ଡିଆ ତ ପାଇଲେନି, ତାହେଲେ ରାଇଟ ଆନ୍ସର ହେଲା ଦାଣ୍ଡିଆ ଗୋଟେ କ୍ଲାସିକାଲ ଡ୍ୟାନ୍ସ ନୁହଁ। ତାହେଲେ ସାର୍ ଦାଣ୍ଡିଆ ଏଇଟା ଶୁଣିଲା ଭଳିଆ ଲାଗୁଛି, ଇଏ କାହାର ଡ୍ୟାନ୍ସ ନା ଇଏ ହଉଛି ଗୁଜୁରାଟର ଡ୍ୟାନ୍ସ। ଇଏ ଗୋଟିଏ କଣ ନା ଫୋକ୍ ଡ୍ୟାନ୍ସ, ଫୋକ୍, ଇଏ କ୍ଲାସିକାଲ ନୁହେଁ, ଇଏ ହଉଛି ଗୋଟିଏ ଫୋକ୍ ଡ୍ୟାନ୍ସ। କା ନା ଦାଣ୍ଡିଆ। କେଉଁ ଷ୍ଟେଟର ଫୋକ୍ ଡ୍ୟାନ୍ସ ଦାଣ୍ଡିଆ? ତୁମେ କହିବ ଗୁଜୁରାଟର। ତାହେଲେ ଆମର କେତୋଟି କ୍ଲାସିକାଲ ଡ୍ୟାନ୍ସ? ଆଠଟି ଆପଣଙ୍କୁ କହିଦେଲି, କଥକ, ମଣିପୁରୀ, ଓଡ଼ିଶୀ, ଆଉ କିଏ ରହିଗଲା ନା ଆମର ସତ୍ରିୟା ରହିଗଲା, କୁଚୁପୁଡି ରହିଗଲା, କଥକଲି, ମୋହିନୀ ନାଟ୍ୟମ, ଆଉ ରହିଲା ଆମର କିଏ ନା ଭାରତନାଟ୍ୟମ। ଏଇଗୁରା ଆପଣଙ୍କୁ କହିଦେଲି, ଟୋଟାଲି ଏତିକି ଆପଣ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଦୁଇ ତିନୋଟି କରିଦେବା। ନେକ୍ସଟ କଣ ଦେଖିଛି? ନେକ୍ସଟ ଦେଇଛି find out incorrect out of the following pair. ଇଏ ଦେଇଛି, ଇଏ ସବୁ ଗୋଟିଏ ଗୋଟିଏ ଦେଇଛି ସ୍ପୋର୍ଟସ ମ୍ୟାନଙ୍କର ନାମ। ଏହା ପୂର୍ବରୁ କାଲି କୋଶ୍ଚିନ୍ ମତେ ଏଇ କୋଶ୍ଚିନ୍ ଏଇ ଟାଇପର ଗୋଟେ କରିଥିଲି। ଇଏ ସବୁ ହଉଛନ୍ତି ସ୍ପୋର୍ଟସ ମ୍ୟାନଙ୍କର ନାମ, ମାନେ ସ୍ପୋର୍ଟସ ପର୍ସନ, ଯେମିତି ବିରାଟ କୋହଲି, ଯେମିତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି କେଉଁ ଖେଳ ସହିତ ନା କ୍ରିକେଟ। ଇଏ ସେମିତି ଦେଇଛି। ଇଏ ସବୁ ନାଁ ଗୁରା ଯୋଉ ଦେଖୁଛ, ଇଏ ସବୁ ହଉଛି ଖେଳାଳି ନାଁ, ଇଏ ହଉଛି ସବୁ ଖେଳର ନାଁ। ଇଏ ଦେଇଛି ଆଙ୍କ ଭିତରୁ କିଏ ମ୍ୟାଚ୍ କରୁନାହିଁ। ଅନୁରାଧା ବିଶ୍ୱାଳ। ଅନୁରାଧା ବିଶ୍ୱାଳ କହିଲେ ଆପଣ ଆଥଲେଟିକ ବୁଝଉଛି, ହଁ ଏଇଟା ଆପଣଙ୍କର ରାଇଟ ଦେଇଛି। ଜ୍ୟୋତି ସୁନିତା କୁଲୁ କହିଲେ ହକି କି ବୁଝଉଛି, ରାଇଟ ଦେଇଛି। ଶ୍ରଦ୍ଧାଞ୍ଜଳି ସାମନ୍ତ ରାୟ, ଇଏ ମଧ୍ୟ ଫୁଟବଲକୁ ବୁଝଉଛି। ତାହେଲେ ଏଇ ଯୋଉ ଦେଇଛି ଭାଲୋନା ଭାଲଣ୍ଟିନା, ଇଏ ହଉଛନ୍ତି ଆପଣଙ୍କର ଜଣେ କବାଡି ପ୍ଲେୟାର। ଇଏ ଦେଇଛି ଚେସ୍। ତାହେଲେ ଦେଇଛି କୋଉଟା ଆ ଭିତରୁ ଚିହ୍ନଟ ନୁହଁ, ଭୁଲ ଦେଇଛି, ଆପଣ କହିବେ ଅପସନ ସି ଦେଇଛି, ଭୁଲ ଦେଇଛି। ତାହେଲେ ସାର୍ ଏଇ ଯୋଉ ଚେସ୍ କହିଲେ ଆମର ଇଣ୍ଡିଆର ଯିଏକି ଫାଷ୍ଟ ଚେସ୍ ବା ଫାଷ୍ଟ ଗ୍ରାଣ୍ଡ ମାଷ୍ଟରଙ୍କ ନାଁ କଣ? ଆମେ କହିବା ବିଶ୍ୱନାଥ ଆନନ୍ଦ। କଣ କହିବା ନା ବିଶ୍ୱନାଥ ଆନନ୍ଦ। ଇଏ ଗୋଟିଏ ବହି ଲେଖିଥିଲେ, ବୁକ୍ ଲେଖିଥିଲେ। ସେ ବୁକ୍ ର ନାମ କଣ ନା ମାଇଣ୍ଡ ମାଷ୍ଟର। ବର୍ତ୍ତମାନ ଏଇ ଯୋଉ ଆମର 1 ନମ୍ବର ପୋଜିସନରେ ଚେସ୍ ରେ କିଏ ଅଛନ୍ତି? ତୁମେ କହିବ ଜି ଗୁକେଶ। କିଏ ନା ଜି ଗୁକେଶ। କମ୍ପ୍ଲିଟ ହେଇଗଲା, ଜି ଗୁକେଶ କମ୍ପ୍ଲିଟ ପିଲା। ନା ଆଉ କଣ ଅଛି କୁହ? ଆଉ ଥରେ କହୁଛି, ଇଏ ଆପଣଙ୍କର ଆଥଲେଟିକ ସହିତ ଅନୁରାଧା ବିଶ୍ୱାଳ କହିଲେ ଆଥଲେଟିକ ବୁଝେଇବ, ଜ୍ୟୋତି ସୁନିତା କୁଲୁ କହିଲେ ହକି କି ବୁଝେଇବ, ଆଉ କିଏ ନା ଭାଲୋନା ଭାଲେଣ୍ଟିନା କହିଲେ ଆପଣଙ୍କର କବାଡି କି ବୁଝଉଛି। ଆପଣ କହିଦେଇଛି କଣ ନା ଚେସ୍। ତାହେଲେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମଧ୍ୟ ଜଣେ ଫୁଟବଲ ରହିଲା। ଆପଣ ଏଇଟା ହବ ଅପସନ ସି ହବ ଏହାର ଗଲତ ଆନ୍ସର। କମ୍ପ୍ଲିଟ। ପିଲାମାନେ, ଏଇ ଯୋଉ ଭାଲୋନା ଭାଲେଣ୍ଟିନା, ମୁଁ ଟିକେ ଡାଉଟ ଅଛି, କବାଡି ନା କରାଟି, ଟିକେ ମତେ ଏଇଟା ଆପଣ ଟିକେ କନଫ୍ୟୁଜ ଅଛି, ଟିକେ କହିଦେବେ ହେଲା। ଭାଲେନା ଭାଲେଣ୍ଟିନା ରାଇଟ ଆନ୍ସର, କିନ୍ତୁ ସେ ଯୋଉ ଖେଳ ସହିତ ରିଲେଟେଡ ଏଇଟା କବାଡି ନା କରାଟି, ଏଇ ଦିଟାରେ ମୁଁ ଟିକେ ଡାଉଟ ଅଛି। ଭାବୁଛି କରାଟି, ମତେ ଏଇଟା ଆପଣ କନଫ୍ୟୁଜ ଅଛି, ଟିକେ କହିଦେବେ। ନେକ୍ସଟ ଦେଇଛି କନସିଡର ଦ ଫଲୋଇଂ। ଦେଖ, ଏଇ ଟାଇପର କୋଶ୍ଚିନ୍ କେତୋଟି ଆଉଛି। କନସିଡର ଦ ଫଲୋଇଂ, ଇଏ ଦେଇଛି justice Ranganath Mishra, justice Anang Kumar Patnaik, justice Debapriya Mohapatra, justice Gopal Ballabh Patnaik. Who among the above personality have been the Chief Justice of Odia, sorry, Chief Justice of India? ଇଏ ଦେଇଛି, ଇଏ ସବୁତିକ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଏଇ ଚାରୋଟି ନାଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି। ସିଏ ଦେଇଛି ଏଇ ଚାରି ଜଣ ଭିତରୁ କୋଉ ଓଡ଼ିଆ ଯିଏକି କଣ ନା ଚିଫ ଜଷ୍ଟିସ ହେଇଛନ୍ତି କୋଉଠି ନା ସୁପ୍ରିମକୋର୍ଟ ବା ଆମର ଇଣ୍ଡିଆରେ ହେଇଛନ୍ତି। କିଏ କିଏ? ଆପଣ କହିବେ ଫାଷ୍ଟ ଚିଫ ଯଦି ପଚାରିବ କେଉଁ ଓଡ଼ିଆ ଯିଏକି ପ୍ରଥମେ ଯାଇ ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ହେଇଛନ୍ତି, ତୁମେ କହିବ ରଙ୍ଗନାଥ ମିଶ୍ର। ତାହେଲେ ଆଉ ମଧ୍ୟ କିଏ ହେଇଛନ୍ତି ନା ଗୋପାଳ ବଲ୍ଲଭ ପଟ୍ଟନାୟକ। ତାହେଲେ ଅପସନ I ଆଉ ଆଇ ବି କୋଉଠି ଅଛି ନା ଅପସନ ବି ହବ ରାଇଟ ଆନ୍ସର। ସାର୍, ଏଇ ଦି ଜଣ ଯାଇଛନ୍ତି ନା ଆଉ କିଏ ଯାଇଛନ୍ତି? ଏବେ ସୁଦ୍ଧା ଆଜିକା ଡେଟ୍ ସୁଦ୍ଧା ଟୋଟାଲି ଓଡ଼ିଶାରୁ ତିନି ଜଣ ଯାଇଛନ୍ତି ଯିଏକି ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଅଛନ୍ତି। ଜଣେ ହେଲେ ଜଷ୍ଟିସ ରଙ୍ଗନାଥ ମିଶ୍ର, ଯିଏ ହଉଛନ୍ତି ଫାଷ୍ଟ ଓଡ଼ିଆ ଯିଏକି ସୁପ୍ରିମକୋର୍ଟରେ ବିଚାରପତି ହେଇଥିଲେ, ବହୁତ ଥର କୋଶ୍ଚିନ୍ ପଡିଛି। ସେକେଣ୍ଡରେ ଗଲେ କିଏ? ଗୋପାଳ ବଲ୍ଲଭ ପଟ୍ଟନାୟକ। ଥାର୍ଡରେ ଜଣେ ଯାଇଛନ୍ତି କିଏ ନା ଦୀପକ ମିଶ୍ର। କିଏ ପିଲା? ଦୀପକ ମିଶ୍ର। କମ୍ପ୍ଲିଟ ହେଇଗଲା। ପିଲାମାନେ, ଏଇଠି ଟିକେ ଟୁଇଷ୍ଟ ଆସିଯିବ, ମୁଁ ଟିକେ ଟୁଇଷ୍ଟ କରିଦଉଛି। ଯଦି ପଚାରିବ ଯେ ଆମ ଓଡ଼ିଶା ହାଇକୋର୍ଟର ଯୋଉ ମୁଖ୍ୟ ବିଚାରପତି, ଫାଷ୍ଟ ଚିଫ ଜଷ୍ଟିସ, ତାଙ୍କର ନାମ କଣ? ତୁମେ କହିବ ବୀର କିଶୋର ରୟ। କିଏ ନା ବୀର କିଶୋର ରୟ। ସାର୍, ଏଇ କୋଶ୍ଚିନ୍ ପଡୁଛି। ଯୋଉ ପାଞ୍ଚଟି ନାଁ କହିଲି ସେ ସବୁତିକ ଆପଣଙ୍କର ଓଡ଼ିଶା ଏକ୍ଜାମରେ ରିପିଟେଡ ପଡି ସାରିଲାଣି, ଆଗକୁ ମଧ୍ୟ ପଡିବ। ନେକ୍ସଟ ପିଲାମାନେ, ଯଦି ଓଡ଼ିଶାର ଫାଷ୍ଟ ଚିଫ ଜଷ୍ଟିସ ବୀର କିଶୋର ରାୟ ହେଲେ, ଆମ ଇଣ୍ଡିଆର ଯୋଉ ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟର ଫାଷ୍ଟ ଚିଫ ଜଷ୍ଟିସ ଏସ୍ଆଇ ପରୀକ୍ଷାରେ ପଡିଥିଲା କଣ ନା ହୀରାଲାଲ କାନିଆ। ଆଉ ଫାଷ୍ଟ ଫିମେଲ ବିଚାରପତି କିଏ? ଫାତିମା ବିବି। କମ୍ପ୍ଲିଟ ହେଇଗଲା। ଏତିକି ପୁରା ଚିଫ ଜଷ୍ଟିସ ଭାବରେ ବୁଝିଗଲେ ନା ନାହିଁ? ଯଦି କଣ ବୁଝିପାରିଲେନି କୁହ। ନେକ୍ସଟ କଥା ଦେଖିବା ପିଲାମାନେ, ଆଜି କରିବା ନା ଏତିକିରେ ସାରିଦେବା ପିଲାମାନେ? ଆଉ ଯୋଉ ରହିଲା ଏଇଟା ମୁଁ କାଲି କ୍ଲାସ ପାଇଁ ରଖୁଛି। ଟୋଟାଲି ତୁମକୁ ଛଅଟି କ୍ଲାସରେ ମୁଁ ଏଗୁଡ଼ା ସବୁ ପିଡିଏଫ ପ୍ରୋଭାଇଡ କରିଦେବି। ଟୋଟାଲି ଦେଖନ୍ତୁ, 64ଟା ନା 65ଟା ସ୍ଲାଇଡ୍ ଅଛି। ଟୋଟାଲି ଛଅଟି କ୍ଲାସରେ ମୁଁ ଏଗୁଡ଼ା ସବୁତିକ ତୁମମାନଙ୍କୁ ପିଡିଏଫ ପ୍ରୋଭାଇଡ କରିଦେବି। କ୍ଲାସ ସରିଲା ପରେ ସବୁ କ୍ଲାସକୁ ମର୍ଜ କରିଦେବି, ଆପଣ ଦେଖିପାରିବେ ଯେମିତି 4 ଘଣ୍ଟାର ଭିଡ଼ିଓ ଗୋଟେ ଓଡ଼ିଶାର ଜିକେର ଅଛି। ଆଉ ପିଲାମାନେ, ଆପଣଙ୍କ ସପୋର୍ଟ ମତେ ନିହାତି ଦରକାର। ଆପଣ ଯେତେ ମାତ୍ରାରେ ସପୋର୍ଟ କରିବେ, ମତେ ସେତେ ମାତ୍ରାରେ ମୋଟିଭେସନ ଲାଗିବ। Thank you, thanks for.